I love you ଶାଢ଼ୀକୁ ବିରୋଧ। ଶାଢ଼ୀରେ ଲେଖାଥିଲା I love you, ଯାହାକୁ ନେଇ ଘଟିଲା ତୁମୁଳକାଣ୍ଡ। ରାଜରାସ୍ତାକୁ ଓହ୍ଲାଇଲେ ଜନତା। ଘଟଣାଟି ହେଉଛି ରାଜସ୍ଥାନ। ଏ ମାମଲାରେ ପୁରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନର କରୌଲି ଜିଲ୍ଲାର ମୀଣା ସମାଜର ଲୋକ ଶାଢ଼ୀରେ ଲେଖାଥିବା I love your ବିରୋଧ କରି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଲୋକମାନେ ଅଭିଯୋଗ କରିଛନ୍ତି କି ବ୍ୟବସାୟୀମାନେ ନିଜର ବ୍ୟବସାୟ ବୃଦ୍ଧି କରିବା ପାଇଁ ସ୍ଥାନୀୟ ସଂସ୍କୃତିକୁ ମଧ୍ୟ ନଜର ଅନ୍ଦାଜ କରିଛନ୍ତି। ଲୋକଙ୍କର କହିବା କଥା ହେଉଛି କି ଗୋଟିଏ ପଟେ କେନ୍ଦ୍ର ସରକାର ମହିଳା ଓ ଝିଅମାନଙ୍କର ସୁରକ୍ଷା ପାଇଁ କିପରି ଯୋଜନା କରିହେବ ସେ ନେଇ ଅଧିକ ପ୍ରୟାସ କରୁଥିବା ବେଳେ ସେଠି ଶାଢ଼ୀ ବ୍ୟବସାୟୀ ଶାଢ଼ୀରେ I love you print କରି ବଜାରରେ ବିକ୍ରି କରୁଛନ୍ତି, ଯାହାର ଏକ ଖରାପ ପ୍ରଭାବ ଯୁବ ସମାଜ ଉପରେ ପଡୁଛି। ମୀଣା ସମାଜର ଲୋକ ଟୋଡାଭୀମ ଉପଖଣ୍ଡ ମୁଖ୍ୟାଳୟ ପହଞ୍ଚିଲେ ଏବଂ ସେମାନେ ଏ ମାମଲାରେ ବ୍ୟବସାୟୀମାନଙ୍କ ସହିତ ବୈଠକ ମଧ୍ୟ କଲେ। ବ୍ୟବସାୟୀମାନେ ଗ୍ରାମବାସୀମାନଙ୍କୁ ବିଶ୍ୱାସ ଦେଇ କହିଲେ କି ଆଗକୁ କେବେ ବି ଏପରି ଶାଢ଼ୀ ବିକ୍ରି କରିବେ ନାହିଁ, ଯେଉଁ ଶାଢ଼ୀରେ I love you ଲେଖା ହୋଇଥିବ କିମ୍ବା ଏପରି କିଛି ଲେଖା ହୋଇଥିବ। ଭବିଷ୍ୟତରେ ଏପରି ଭୁଲ ମଧ୍ୟ କେବେ ହେବ ନାହିଁ। ଏହି ବିଶ୍ୱାସ ବ୍ୟବସାୟୀମାନେ ସ୍ଥାନୀୟ ଲୋକଙ୍କୁ ଦେଲେ। ମୀଣା ସମାଜର ଲୋକମାନେ ବିରୋଧ ପ୍ରଦର୍ଶନ କଲେ। ଏହାପରେ ଲୋକ ବ୍ୟବସାୟୀମାନଙ୍କ ସହିତ ମଣ୍ଡିରେ ଏକ ବୈଠକ କଲେ। ତାପରେ ବୈଠକରୁ ନିଷ୍କର୍ଷ ବାହାରିଲା କି ଆଉ କେବେ ବି ଭବିଷ୍ୟତରେ I love you ଲେଖା ହୋଇଥିବା ଶାଢ଼ୀ ବିକ୍ରି କରିବେ ନାହିଁ କିମ୍ବା ଦୋକାନରେ ମଧ୍ୟ ରଖିବେ ନାହିଁ। ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି କି ଏପରି ଶାଢ଼ୀ ବିକ୍ରି ଯୁବ ସମାଜମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ।